ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀ ମାତୃମୀରାରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ପଞ୍ଚମ ସର୍ଗ, The Godheads of the Little Life। ଗତକାଲି ଏହି ଅଧ୍ୟାୟର 153 ପୃଷ୍ଠା ଆମେ ସାରିଥିଲେ। 154 ପୃଷ୍ଠାର ଗୋଟିଏ ଲାଇନ୍ ଯାଇଥିଲେ। ଆଜି 154 ପୃଷ୍ଠାରୁ ଆମେ ଆରମ୍ଭ କରିବା 2 ନମ୍ବର ଲାଇନ୍ରୁ। ଗତକାଲି ଆମେ ଦେଖିଥିଲେ ସେଇ ଶେଷ 4-5 ଧାଡ଼ି କହୁଛି 153 ପୃଷ୍ଠାର ଯେ ଆମର ଜୀବନ ଏକ ଅନିଶ୍ଚିତ ମାର୍ଗ ଦେଇ ବଳୟାକାରରେ ବା ଚକ୍ରାକାରରେ ଧୂମକୁଣ୍ଡଳୀ ଏମିତି ଉପରକୁ ଉଠେ, ସେମିତି ଗତି କରି ଚାଲିଛି ଏବଂ ଆମ ମନ ଭିତରେ ରହିଛି ଏକ ଅଶାନ୍ତ ଜିଜ୍ଞାସା, ସନ୍ଧାନ ଆଲୋକ ପାଇଁ, ଜ୍ଞାନ ପାଇଁ। ଏହା ସେତେବେଳେ ପର୍ଯ୍ୟନ୍ତ ଜାରି ରହିବ ଯେତେବେଳେ ପର୍ଯ୍ୟନ୍ତ ମୂଳ ଉତ୍ସଟିକୁ ଠାବ କରାଯାଇ ନପାରିଛି, ମୂଳ ଉତ୍ସଟି ବିଷୟରେ ଜ୍ଞାନ ଅର୍ଜନ କରାଯାଇ ନାହିଁ। କାଳାତୀତର ଆଲୋକରେ ଏବଂ ସ୍ଥାନାତୀତ ଗୃହରେ ସେ ଉତ୍ସକୁ ଠାବ କରିବାକୁ ଅଛି। ଶାଶ୍ୱତଙ୍କର ଏକାକୀ ଏବଂ ଏକମ ଏବ ଅଦ୍ୱିତୀୟ ତାଙ୍କର ଆନନ୍ଦ ଭିତରେ ସେ ଉତ୍ସଟିକୁ ଠାବ କରିବାର ଅଛି, ଅର୍ଥାତ୍ ତା ଭିତରେ ହିଁ ସେ ଉତ୍ସ ରହିଛି। ତେଣୁ ଗତକାଲି ଆମେ କହିଥିଲେ, our life is a paradox with God for key. ଜୀବନ ଏଠି ପ୍ରହେଳିକାପୂର୍ଣ୍ଣ, ଚାବି ଯାର ସ୍ୱୟଂ ଭଗବାନ। ତ ଏଇଭଳି ଗୋଟେ ସ୍ଥିତି ଏଠାରେ ପାର୍ଥିବ ଜଗତରେ ମଣିଷର ରହିଆସିଛି। ଏହାଠୁ ଆଗକୁ ଯିବା ହେଉଛି ମଣିଷର ଉଦ୍ଦିଷ୍ଟ ନିୟତି। 154 ପୃଷ୍ଠ 2 ନମ୍ବର ଲାଇନରୁ ଆରମ୍ଭ କରିବା। But now the light supreme is far away. Our conscious life obeys the inconscient laws. To ignorant purposes and blind desires, our hearts are moved by an ambiguous force. Even our mind's conquests were a bartered crown. But now the light supreme is far away. ସେହି ପରମ ଆଲୋକ ବର୍ତ୍ତମାନ ତାହା ଯଥେଷ୍ଟ ଦୂରରେ ରହିଛି। ବର୍ତ୍ତମାନ କହିଲେ ଲିଟିଲ ଲାଇଫର ଯେଉଁ ଏସେନ୍ସନ୍ ହେବ, ଯେଉଁ ଆରୋହଣ ହେବ, କ୍ଷୁଦ୍ର ପ୍ରାଣ ରାଜ୍ୟରୁ, କ୍ଷୁଦ୍ର ପ୍ରାଣ ଜଗତରୁ ସେଇ ପରମ ଆଲୋକ ଆଡ଼କୁ ଯେଉଁ ଯାତ୍ରା, ତ ସେଇଠୁ ଯଦି ଆମେ ଦୂରତ୍ୱକୁ ମାପିବା, ତାହେଲେ ତାହା ବହୁତ ଦୂରରେ ରହିଛି। ପରମ ଆଲୋକ, ଯେଉଁ ପରମ ଆଲୋକ, ଯେଉଁ ପରମ ଜ୍ଞାନ, ଯେଉଁ ପରମ ଚେତନା ଆମ ଜୀବନର ଏକମାତ୍ର ଲକ୍ଷ୍ୟ ହୋଇ ରହିଛି, ତାହା ବର୍ତ୍ତମାନ ବହୁତ ଦୂରରେ ରହିଛି। ସେହି ପରମ ଆଲୋକଙ୍କର ଅନୁପସ୍ଥିତି ଆମ ଜୀବନରେ ବା ଲିଟିଲ ଲାଇଫରେ ଜୀବନକୁ ଗୋଟେ ବିପରୀତ ଧର୍ମୀ କରିଦେଇଛି। କ'ଣ ସେଇଟା? ନାଇଁ, our conscious life obeys the inconscient law. ଆମେ ଯେଉଁ ସଚେତନ ଜୀବନ ଏଠାରେ ବଞ୍ଚୁଛୁ, ଲିଟିଲ ଲାଇଫ, ଏ ଜାଗାରେ ମଣିଷର ଆବିର୍ଭାବ ହୋଇଯାଇଛି, ଯିଏ ପ୍ରାଣକୁ ନେଇକରି ବଞ୍ଚୁଛି। ତେଣୁ ମଣିଷକୁ ଗୋଟେ ସଚେତନ ଜୀବ ବୋଲି କୁହାଯାଇଛି, କାରଣ this consciousness ଏଇଟା ଇତର ପ୍ରାଣୀମାନଙ୍କ ଭିତରେ ସେତେ ସ୍ପଷ୍ଟ ବିବର୍ତ୍ତିତ ହୋଇନାହିଁ। ତେଣୁ our conscious life obeys the inconscient law. କିନ୍ତୁ ଏଇ ସଚେତନ ଜୀବନ ବା ସଚେତନ ପ୍ରାଣ ସେ କ'ଣ କରେ? ଓବେଜ୍, ପାଳନ କରେ। କାହାକୁ? ଦି ଇନକନସିଏନ୍ସ ଲ, ନିଶ୍ଚେତନାର ନିୟମକୁ। ଏଇଟା ହେଉଛି ଅସୁବିଧା। ନିଶ୍ଚେତନା ଯେଉଁ ନିୟମ ଆମ ପାଇଁ ବାନ୍ଧି ଦେଇଛି, ଖଞ୍ଜି ଦେଇଛି, ସଚେତନ ପ୍ରାଣ ସେଇ ନିଶ୍ଚେତନାର ନିୟମଟିକୁ ଅନୁସରଣ କରି ଚାଲିଛି। To ignorant purposes and blind desires our hearts are moved. ଏବଂ ଯେହେତୁ ନିଶ୍ଚେତନାର ବିଧାନକୁ ଆମର ପ୍ରାଣଶକ୍ତି ମାନି ନେଇଛି, ବରି ନେଇଛି, ତେଣୁ କ'ଣ ହେଇଛି? ଇଗ୍ନୋରେଣ୍ଟ ପର୍ପଜେସ୍, ଅଜ୍ଞାନ, ଅନିଶ୍ଚିତ ଲକ୍ଷ୍ୟ ସବୁ ଉଦ୍ଦେଶ୍ୟ ଆଡ଼କୁ ଏବଂ ଅନ୍ଧ ବାସନା କାମନା ଆଡ଼କୁ ଆମର ହୃଦୟ ସକଳ ଛୁଟି ଚାଲିଛି। ଇଗ୍ନୋରେଣ୍ଟ ପର୍ପଜେସ୍, ପର୍ପଜେସ୍ ଜଣା ନାହିଁ, ଜୀବନର ଉଦ୍ଦେଶ୍ୟ ଜଣା ନାହିଁ। He knows not his aim, not his greatness, nor his aim. Savitri ମହାକାବ୍ୟରେ କୁହାଯାଉଛି ଲାଇଫ ଭିଜନ ଆଣ୍ଡ ବୁନ୍ରେ ଯେ ମଣିଷ କ'ଣ ହେଇଛି, ତ ନିଜର ମହାନତା ଜାଣିନାହିଁ, ନିଜ ଜୀବନର ଲକ୍ଷ୍ୟ ମଧ୍ୟ ଜାଣିନାହିଁ। ତ ଇଗ୍ନୋରେଣ୍ଟ ପର୍ପଜେସ୍ ଆଡ଼କୁ ଏବଂ ବ୍ଲାଇଣ୍ଡ ଡିଜାୟାର୍ସ ଆମର ହୃଦୟ ସବୁକୁ ପରିଚାଳିତ କରୁଛି। That means desire ମଧ୍ୟ ଯେଉଁ ଆମେ କହୁଛୁ କାମନା, ତାହା ମଧ୍ୟ ଆମ ପାଖରେ ସ୍ପଷ୍ଟ ହୋଇନାହିଁ। ଅନ୍ଧ ଭାବରେ ସେଇ କାମନା ବାସନା ଆମ ହୃଦୟ ସବୁକୁ ଧାବିତ କରି ଚାଲିଛି। ସିନ୍ଥେସିସ୍ ଅଫ୍ ଯୋଗରେ ମଧ୍ୟ ଗୋଟେ ଜାଗାରେ ପ୍ରଭୁ ଲେଖୁଛନ୍ତି, "Blind desires that drive the world." ଅନ୍ଧ କାମନା ସକଳ ଏହି ଜଗତକୁ ପରିଚାଳିତ କରୁଛି। ଆମେ ଦେଖିବେ, ଆମର ଅନେକାଂଶ କାମନା, ଡିଜାୟାର, ତାର ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନଥାଏ। ତେଣୁକରି ତାର ଗୋଟିଏ କାମନାର ପୂର୍ତ୍ତି ପରେ ଆଉ ଗୋଟିଏ ସାଙ୍ଗେ ସାଙ୍ଗେ ଚାଲି ଆସେ। ଏବଂ ଏଭଳି କିଏ କରୁଛି?
To ignorant purposes and blind desires our hearts are moved. କରୁଛି ଏହା କିଏ? ନାଇଁ, by an ambiguous force, ଏକ ଅନିଶ୍ଚିତ ଶକ୍ତି, ambiguous, uncertain, unpredictable. ଏକ ଅନିଶ୍ଚିତ ଶକ୍ତି ହିଁ ଆମ ସମସ୍ତଙ୍କ ହୃଦୟକୁ ଅଜ୍ଞାନପୂର୍ଣ୍ଣ ଉଦ୍ଦେଶ୍ୟ ଆଡ଼କୁ ନେଇ ଚାଲିଛି। ତାପରେ କହିଲେ ପ୍ରଭୁ, even our mind's conquests were a bartered crown. ଏପରିକି ପ୍ରାଣ ତ ନିଶ୍ଚେତନାର ବିଧାନକୁ ମାନି ଚାଲିଛି, ମନ କ୍ଷେତ୍ରରେ, ମନ ଚେତନାର ସ୍ତରରେ ମଧ୍ୟ ଯଦି କିଛି ବିଜୟ ହାସଲ କରାଯାଇପାରୁଛି, ତାହେଲେ ସେହି ବିଜୟଟା ହେଉଛି ଏକ, ଆମେ କ'ଣ କହିବେ, ବାର୍ଟେଡ କ୍ରାଉନ୍, ଏକ ଭଗ୍ନ ବା ଏକ ଟୁଟା ଫୁଟା ମୁକୁଟ। This is not a whole one. ଅର୍ଥାତ୍ ସେହି ବିଜୟ ମଧ୍ୟ ଏକ ସମ୍ପୂର୍ଣ୍ଣ ବିଜୟ ନୁହଁ। ତ ଏଇଭଳି ଭାବରେ ଏ କ୍ଷୁଦ୍ର ପ୍ରାଣଜଗତ, ନିମ୍ନ ପ୍ରାଣଜଗତରେ ଦେବାଦେବୀ ବୃନ୍ଦ ଯେଉଁମାନେ ଅଛନ୍ତି, ସେମାନେ ଜୀବନକୁ ଏଇଭଳି ଗୋଟେ ସ୍ୱରୂପ ଦେଇଛନ୍ତି ଏଠାରେ। But we must not be hopeless. ନିରାଶ ହେବାର କିଛି କାରଣ ନାହିଁ। ପ୍ରଭୁ ଆମକୁ କୌଣସି ଜାଗାରେ ନିରାଶର ପ୍ରାନ୍ତରେ ଛାଡ଼ି ଦିଅନ୍ତି ନାହିଁ। ଆଶାର ଏକ ପରମ ଆଲୋକ ଆଡ଼କୁ, ସମ୍ଭାବନାର ଏକ କ୍ଷେତ୍ରକୁ ଆମକୁ ନେଇ ପହଞ୍ଚେଇ ଦିଅନ୍ତି। ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। ପରବର୍ତ୍ତୀ ଧାଡ଼ି ଗୁଡ଼ିକ ଲେଖିଲେ, A slowly changing order binds our will. This is our doom until our souls are free. ଦୁଇଟି ସିଙ୍ଗଲ ସିଙ୍ଗଲ ଧାଡ଼ିର କମ୍ପ୍ଲିଟ୍ ସେଣ୍ଟେନ୍ସ। ପ୍ରଥମ ବାକ୍ୟଟି ହେଲା, A slowly changing order binds our will. ଆମର ଯେଉଁ ସଂକଳ୍ପ ରହିଛି, ସେ ସଂକଳ୍ପକୁ ଏକ ଧୀର ମନ୍ଥର ପରିବର୍ତ୍ତନଶୀଳ ବ୍ୟବସ୍ଥା, ବିଧାନ ବା ଶୃଙ୍ଖଳା ବାନ୍ଧି ରଖିଛି। ଅର୍ଥାତ୍ ପରିବର୍ତ୍ତନ ଧୀରେ ଧୀରେ ହେଉଛି। ସବୁଦିନ ଏଇଭଳି ଏକ ଅଧାପନ୍ତରିଆ ଅବସ୍ଥାରେ ଆମେ ରହିପାରିବା ନାହିଁ। ପରିବର୍ତ୍ତନ ଚାଲିଛି, କିନ୍ତୁ ଧୀର ମନ୍ଥର ଗତିରେ। ବର୍ତ୍ତମାନ ପାଇଁ ଏଇଭଳି ଏକ ଅପରିପକ୍ୱ ଅବସ୍ଥା। This is our doom until our souls are free. ଆମର ଆତ୍ମା ସବୁର ମୁକ୍ତି ନ ହେବା ପର୍ଯ୍ୟନ୍ତ ଏହା ହିଁ ଆମର ହେଉଛି ଦୁର୍ଭାଗ୍ୟ, ଦୁର୍ଯୋଗ, ଦୁର୍ନିୟତି। ବର୍ତ୍ତମାନ ଏଇ ଜାଗାରେ ଯେଉଁ ସୋଲ୍ସ ଫ୍ରି କଥା କୁହାଯାଉଛି, ଏହାକୁ ଆମେ ସେ ମୁକ୍ତି, ମୋକ୍ଷ, ନିର୍ବାଣର ମୁକ୍ତି କଥା କହିବା ନାହିଁ। ଆମର ଆତ୍ମା ମୁକ୍ତ ହେବ କୋଉଠୁ? ନାଇଁ, ଯେଉଁ ଆବରଣ ଦ୍ୱାରା ସେ ଆଚ୍ଛାଦିତ ହୋଇ ରହିଛି, ମନ ପ୍ରାଣ ଶରୀରର ଯେଉଁ ସଂକୀର୍ଣ୍ଣ ବିଚାରଧାରା, ଅବବୋଧ ଆତ୍ମାକୁ ଢାଙ୍କି ଦେଇ ରଖିଛି, ସେଇଠୁ ସେ ମୁକ୍ତ ହେବ।
ଯେତେ ପର୍ଯ୍ୟନ୍ତ ଆତ୍ମା ମୁକ୍ତ ହୋଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଏଇଭଳି ଗୋଟିଏ ଦୁର୍ନିୟତି ବା ଦୁର୍ଯୋଗ ଆମ ଜୀବନରେ ତିଷ୍ଠି ରହିଥିବ। A mighty hand then rolls mind's firmaments back. Infinity takes off the finite's acts, and nature steps into the eternal light. Then only ends this dream of nether life. ସେତେବେଳେ ଆତ୍ମା ମୁକ୍ତ ହୋଇଯିବେ, ସେତେବେଳେ କ'ଣ ହେବ? ଏ ମାଇଟି ହ୍ୟାଣ୍ଡ, ଶକ୍ତିଶାଳୀ ହସ୍ତ, ପରାକ୍ରମ ଯୁକ୍ତ ହସ୍ତ, ସେ କ'ଣ କରିବେ? ମାଇଣ୍ଡସ୍ ଫର୍ମାମେଣ୍ଟସ୍, ମନର ଆକାଶକୁ ସେ ଓଲଟାଇ ଦେଇପାରିବେ। Rolls mind's firmaments, firmaments ହେଉଛି ଆକାଶ। ତ ମନର ଯେଉଁ ନଭମଣ୍ଡଳ ରହିଛି, ଆକାଶ ରହିଛି, ତାକୁ ପଛକୁ ଓଲଟେଇ ଦେବେ କିଏ? ନାଇଁ, ଏକ ପରାକ୍ରମୀ ହସ୍ତ, ମାଇଟି ହ୍ୟାଣ୍ଡସ୍। ପରିଣାମରେ infinity takes up the finite acts. ସସୀମର ଯେଉଁ କର୍ମ ସକଳ ରହିଛି, ସେଇ ସସୀମର କର୍ମ ସକଳକୁ ଅସୀମ ତାଙ୍କ ହାତକୁ ନେଇଯିବେ। ଅର୍ଥାତ୍ ଆମେ ଆମର ଜୀବନ ଯଦି ଦେଖିବେ, ଏଇ ଜାଗାରେ ଆମେ କହିବେ ସେ ସୋଲ୍ ହେଉଛନ୍ତି ଅସୀମ ଏବଂ ମଣିଷ ହେଉଛି ସସୀମ। ତ ମଣିଷର ଜୀବନ ଆତ୍ମା ଦ୍ୱାରା ପରିଚାଳିତ ହେବ। ବ୍ରୋଡର ସେନ୍ସରେ ଦେଖିଲେ ଭଗବାନ ହେଉଛନ୍ତି ଅସୀମ, ମଣିଷ ଜାତି ଇଏ ହେଉଛି ସସୀମ। ତେଣୁ ସକଳ କର୍ମଧାରାକୁ, ସସୀମର କର୍ମ ସକଳକୁ ଅସୀମ ତାଙ୍କ ହାତକୁ ନେଇଯିବେ ଯେତେବେଳେ ଆତ୍ମା ମୁକ୍ତ ହୋଇଯିବେ। ଏବଂ ଏଇ ଯେଉଁ ସ୍ଥୂଳ ପ୍ରକୃତି, and nature steps into the eternal light, ଯେଉଁ ଶାଶ୍ୱତ ଆଲୋକ ଆମର କାମ୍ୟ, ଯେଉଁ ଆନନ୍ଦ ଆମର କାମ୍ୟ, ଯେଉଁ ମୁକ୍ତି, ଯେଉଁ ଅମରତ୍ୱ ଆମର କାମ୍ୟ, ସେ ଆଡ଼କୁ ଯାତ୍ରା ଆରମ୍ଭ ହୋଇଯିବ। Nature steps into the eternal light. ପ୍ରକୃତି ଶାଶ୍ୱତ ଆଲୋକ ଭିତରକୁ ପ୍ରବେଶ କରିବ। Then only ends this dream of nether life. ଏଇ ଯୋଉ ନେଦର, ଅଧୋପତିତ ଯୋଉ ଜୀବନ, ନିମ୍ନ ସ୍ତରରେ ଯୋଉ ଜୀବନଟି ରହିଛି, ସେ ଜୀବନର ପରିସମାପ୍ତି, ସେ ଜୀବନର ଯୋଉ ସ୍ୱପ୍ନ ରହିଛି, ମହତି ସ୍ୱପ୍ନ, ସେହି ସ୍ୱପ୍ନ ସେଠାରେ ହିଁ ଅନ୍ତ ହୋଇଯିବ। ଅର୍ଥାତ୍ ସ୍ୱପ୍ନ ଆଡ଼କୁ ରାସ୍ତା ଖୋଲିଯିବ। ଏଇଠି ଏଇ ଅଧ୍ୟାୟର ପ୍ରଥମ ଯେଉଁ ସେକ୍ସନ ରହିଛି, ପ୍ରଥମ ସେକ୍ସନ ଆମେ ସମାପ୍ତ କଲେ। ଆଗରୁ ଆପଣମାନଙ୍କୁ କହିଛି, ଏଠାରେ 6ଟି ସେକ୍ସନ ରହିଛି। ଏଇ ଭାଗଟିରେ, ଏଇ ଅଧ୍ୟାୟର ଏଇ ଭାଗଟିରେ ଆମେ ଦେଖିଲେ ଯେ ଜୀବନକୁ କେମିତି ସେହି ଅଶରୀରୀ ସତ୍ତା ସକଳ ପରିଚାଳିତ କରୁଛନ୍ତି। ନିମ୍ନ ଚେତନାର ବଶବର୍ତ୍ତୀ ହୋଇ ରହିଛି ଜୀବନ, ନିଶ୍ଚେତନାର ବିଧାନ ମାନି ଚାଲିଛି, କିନ୍ତୁ ଏହା ତା ପାଇଁ ସବୁଦିନ ପାଇଁ ନିର୍ଦ୍ଧାରିତ ହୋଇ ରହିବ ନାହିଁ। ଆତ୍ମା ମୁକ୍ତ ହେଲେ ଶକ୍ତିଶାଳୀ ହସ୍ତ ଯେତେବେଳେ ମନର ନଭମଣ୍ଡଳକୁ ପଛକୁ ଓଲଟାଇ ଧରିବେ, ପ୍ରକୃତି ଆଲୋକ ଭିତରକୁ ପ୍ରବେଶ କରିବ ଏବଂ ଏହି ଅଧପତନର ଜୀବନର ସ୍ୱପ୍ନର ଅନ୍ତ ଘଟିବ। ଅର୍ଥାତ୍ ଉଚ୍ଚତର ବିବର୍ତ୍ତନ, ଉଚ୍ଚତର ଅଗ୍ରଗତି ସମ୍ଭବ ହେବ। ତାପରେ ଆଉ ଗୋଟିଏ ସେକ୍ସନ ଆରମ୍ଭ ହେଉଛି ସେଇ 154 ପୃଷ୍ଠା 13 ନମ୍ବର ଲାଇନରୁ। At the outset of this enigmatic world, which seems at once an enormous brute machine and a slow unmasking of the spirit in things, in this revolving chamber without walls, in which God sits impassive everywhere, as if unknown to himself and by us unseen, in a miracle of inconscient secrecy, yet is all here his action and his will. At the outset, ଆରମ୍ଭରୁ, କାହାର ଆରମ୍ଭରୁ? Of this enigmatic world. ଏହି ଜଗତକୁ ଏନିଗମେଟିକ୍ ୱାର୍ଲଡ ବୋଲି କୁହାଗଲା। ଏମ୍ବିଗୁଅସ୍ ଆର୍ଥ କଥା ବି ପ୍ରଭୁ କହୁଛନ୍ତି, ଜଗତକୁ ମଧ୍ୟ ଏମ୍ବିଗୁଅସ୍ ବୋଲି କହୁଛନ୍ତି। ଏଠାରେ ଏନିଗମେଟିକ୍ ୱାର୍ଲଡ ଅର୍ଥାତ୍ ଯେଉଁ ଜଗତଟି ଜଟିଳତାରେ ପରିପୂର୍ଣ୍ଣ, ପ୍ରହେଳିକାରେ ପରିପୂର୍ଣ୍ଣ, ପ୍ରହେଳିକାମୟ ଏହି ପୃଥିବୀର ଆରମ୍ଭରେ ଆମର ଧାରଣା କ'ଣ ଥିଲା? Which seems at once an enormous brute machine, ଯାହା ହଠାତ୍ ଆମକୁ ମନେ ହୁଏ ଯେ ଏହା ହେଉଛି ଏକ ବିଶାଳକାୟ ଜଡ଼ଯନ୍ତ୍ର ମାତ୍ର, ମାନେ ତାର ସ୍ୱତନ୍ତ୍ର କିଛି ସଚେତନ ସ୍ଥିତି ନାହିଁ। କେଉଁ କାଳରୁ, ଆଦିମ କାଳରୁ, ବାରମ୍ବାର ଯେତେବେଳେ ଏଇ ପ୍ରସଙ୍ଗ ଆସେ ମୁଁ କହେ ସେ କଥାଟି, ପିଲାବେଳେ ପଢ଼ିଥିବା ସେଇ ଗୀତଟି, ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ, ଘୁରୁଛି ସେ କେଉଁ କାଳୁ ଘୁରୁଥିବ ଆହୁରି। ଅର୍ଥାତ୍ କ'ଣ? ଏକ ଜଡ଼ଯନ୍ତ୍ର, ଏକ ବିଶାଳକାୟ ଜଡ଼ଯନ୍ତ୍ର ଘୁରି ଚାଲିଛି କେବଳ। ଆମକୁ ଲାଗୁଛି ସତେ ଯେମିତି ଉଦ୍ଦେଶ୍ୟହୀନ ଏଇ ଘୂର୍ଣ୍ଣନ। At the outset of this enigmatic world, which seems at once an enormous brute machine and a slow unmasking of the spirit in things. କିନ୍ତୁ ଏଠାରେ ଉଦ୍ଦେଶ୍ୟ ରହିଛି, ସେଟା ହେଲା slow unmasking of the spirit in things. ବସ୍ତୁ ସକଳ ଭିତରେ, ବସ୍ତୁ ସକଳରେ ଯେଉଁ ଚୈତନ୍ୟ ସତ୍ତାର ଉପସ୍ଥିତି ଅଛି, ତାକୁ ଧୀରେ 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 ଉନ୍ମୋଚିତ କରିଚାଲିଛି ବା ସେଇ ଉନ୍ମୋଚନର ଏକ ପ୍ରକ୍ରିୟା ଏହି ଘୂର୍ଣ୍ଣନ ମାଧ୍ୟମରେ ହୋଇ ଚାଲିଛି। In this revolving chamber without walls, ଏଠାରେ ପୃଥିବୀକୁ ଗୋଟେ ରିଭଲଭିଂ ଚେମ୍ବର ବୋଲି କୁହାଗଲା, ଏକ ଘୂର୍ଣ୍ଣାୟମାନ କକ୍ଷ, ଘୁରୁଥିବା ଗୋଟିଏ କକ୍ଷ। ଏହାକୁ ପୃଥିବୀକୁ ଏମିତି ଭାବରେ ଏଠାରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କଲେ। And in this revolving chamber without walls, ଏବଂ କୌଣସି ଆଡ଼େ ଏହାର କୌଣସି ପ୍ରାଚୀର ନାହିଁ, ପ୍ରାଚୀନ ବିହୀନ ଘୂର୍ଣ୍ଣାୟମାନ ଏହି କକ୍ଷରେ ରହିଛନ୍ତି କିଏ? In which God sits impassive everywhere, ଯାହା ଭିତରେ ସେଇ ପରମ ଭଗବାନ ସେ ବସି ରହିଛନ୍ତି ସମାହିତ ଏକ ଅବସ୍ଥାରେ, କୌଣସି କିଛିରେ ସେ ସମ୍ପୃକ୍ତ ହୋଇନାହାନ୍ତି। ଇମ୍ପେସିଭ ମାନେ untouched, unmoved by any situation.
any emotion, କୌଣସି ଭାବାବେଗ, କୌଣସି ପରିସ୍ଥିତିରେ ବିଲକୁଲ ସମ୍ପୃକ୍ତ ନ ରହି ସମାହିତ ଏକ ଚିତ୍ତରେ, ସମାହିତ ଏକ ସ୍ଥିତିରେ ଏଇ ଇଭଲଭିଂ, ଏ ରିଭଲଭିଂ ଯେଉଁ ରହିଛି ଆର୍ଥ, ଘୂର୍ଣ୍ଣାୟମାନ ଏଇ ପୃଥିବୀ, ଏଇ ଘୂର୍ଣ୍ଣାୟମାନ ପୃଥିବୀ ଭିତରେ ସେ ବସିଛନ୍ତି, ଆରୂଢ଼ ହୋଇ ରହିଛନ୍ତି। ଏଜ୍ if, ସତେ ଯେମିତି, ଅନନୋନ୍ ଟୁ ହିମସେଲ୍ଫ, ସେ ନିଜେ ନିଜ ପାଇଁ ଅଜ୍ଞାତ, unknown to himself and by us unseen। କେବଳ ସିଏ ଯେ ନିଜେ ନିଜକୁ ଜାଣିପାରି ନାହାନ୍ତି ତାହା ନୁହଁ, ଆମ ନିକଟରେ ମଧ୍ୟ ସେ ଅଦୃଶ୍ୟ ହୋଇ ରହିଛନ୍ତି, ଅଦୃଷ୍ଟ ହୋଇ ରହିଛନ୍ତି। ଆମେ ବି ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଭିତରେ ଉପସ୍ଥିତ ହୋଇ ରହିଥିବା ଦେଖିପାରିନାହୁଁ। ବ୍ୟତିକ୍ରମ ତ ସବୁବେଳେ ରହିଛି। ବେଦାନ୍ତ ଆମକୁ ଶିକ୍ଷା ଦେଲା ସର୍ବଖଲ୍ୱିଦಂ ବ୍ରହ୍ମ, ବଟ୍ ସେ ବ୍ରହ୍ମକୁ ଆମେ କେତେ ଜଣ ଦେଖିପାରିଲେ, କେତେ ଲୋକ, କେତେ ଜଣ ଉପଲବ୍ଧି କରିପାରିଲେ? କିଛି କତିପୟ ଅଛନ୍ତି। ପ୍ରହ୍ଲାଦଙ୍କୁ ଯଦି ପ୍ରଶ୍ନ ପଚରାଯିବ ଯେ "Where is your God?" ସେ କହିବ, "My God is packed everywhere." ସବୁ ଜାଗାରେ ମୋର ଭଗବାନ ପରିପୂର୍ଣ୍ଣ ହୋଇ ରହିଛନ୍ତି। ନା, ଏ ସ୍ତମ୍ଭରେ ବି ଅଛନ୍ତି କି? ହଁ, ଏ ସ୍ତମ୍ଭରେ ବି ଅଛନ୍ତି। ତେଣୁ ପେକ୍ଡ ହେଇକରି ସେ ରହିଛନ୍ତି, as if unknown to himself and by us unseen। କିନ୍ତୁ ସେ ନିଜେ ନିଜ ନିକଟରେ ଜ୍ଞାତ ନୁହନ୍ତି ଏବଂ ଆମକୁ ମଧ୍ୟ ଦୃଶ୍ୟମାନ ହଉନାହାନ୍ତି। କାହିଁକି ନାଇଁ, in a miracle of inconscient secrecy। ଏମିତି କାହିଁକି ହେଇଛି? ନିଜେ ନିଜକୁ କାହିଁକି ଜାଣିପାରୁନାହାନ୍ତି? ଆମେ ତାଙ୍କୁ କାହିଁକି ଦେଖିପାରୁନାହାନ୍ତି? ନାଇଁ, because in a miracle of inconscient secrecy, ନିଶ୍ଚେତନାର ରହସ୍ୟ ଭରା ଏକ ମିରାକଲ, ଯାହାକୁ ଆମେ ମିରାକଲ ମାନେ ବିସ୍ମୟକର ସ୍ଥିତି ବୋଲି କହୁ, ତ ସେଇ ଗୋପନୀୟତାର ଏକ ଚମତ୍କାର ବିସ୍ମୟ ଯୋଗେ ସେ ସେଠାରେ ଅଛନ୍ତି, କିନ୍ତୁ ଆମକୁ ଦେଖାଯାଉନାହାନ୍ତି, ନିଜେ ମଧ୍ୟ ନିଜକୁ ଜ୍ଞାତ ହଉନାହାନ୍ତି। ତଥାପି, yet is all here his action and his will। ତଥାପି ଏଠାରେ, ଅର୍ଥାତ୍ ଏହି ଜଗତରେ, ପ୍ରାଣର ଏହି କ୍ଷେତ୍ରରେ, ନିମ୍ନ ପ୍ରାଣ ଜଗତରେ ବି, yet is all here his action and his will, ସେ ସବୁ ହେଉଛି ତାଙ୍କର ହିଁ କ୍ରିୟା ଏବଂ ତାଙ୍କର ହିଁ ସଂକଳ୍ପ, ତାଙ୍କର ହିଁ କର୍ମ, ତାଙ୍କର ହିଁ ସଂକଳ୍ପ। ସେ ଯାହା ଚାହିଁଛନ୍ତି ତାହା ହିଁ ଏଠାରେ ହୋଇଛି। ଏକୋହಂ ବହୁସ୍ୟାମ, ସେ ଏକରୁ ଅନେକ ହେବାକୁ ଚାହିଁଲେ, ତାପରେ ଅନେକ ରୂପ ନେଲା, ଅନେକର ପ୍ରକାଶ ହେଲା। In this whirl and sprawl through infinite vacancy, the spirit became matter and lay in the wheel, a body sleeping without sense or soul. In this wheel, ଏଇ ଘୂର୍ଣ୍ଣି ବା ଏଇ ଯୋଉ ଘୂର୍ଣ୍ଣାବର୍ତ୍ତ ଭଉଁରୀ, and sprawl through infinite vacancy, ଏଇ ଘୂର୍ଣ୍ଣାବର୍ତ୍ତ ଓ ଏକ ବିଶୃଙ୍ଖଳ ବିସ୍ତୃତି। ସ୍ପ୍ରଲ ମାନେ ଗୋଟେ ଶୃଙ୍ଖଳିତ ଅବସ୍ଥା ନଥିବ, ମାନେ ଆମେ ଯୋଉଟାକୁ ତାର ଯଦି ଆମେ ଆଭିଧାନିକ ଅର୍ଥ ଦେଖିବେ, ମାନେ ହାତ ଗୋଡ଼ ଲମ୍ବେଇ କରି ଗୋଟେ ବିଶୃଙ୍ଖଳିତ ସ୍ଥିତିରେ ବସିବା, ଏଟାକୁ ସ୍ପ୍ରଲ ବୋଲି କୁହାଯାଏ ବା ସେ ଚାରି କାତ ଲମ୍ବେଇକରି ଶୋଇବାଟାକୁ ସ୍ପ୍ରଲ୍ ବୋଲି କୁହାଯାଏ। ଚାରି କାତ ମେଲି ବୋଲି ଆମେ ଯୋଉ ମାନେ ଗୋଡ଼ ହାତ ସବୁ ପୁରା। ତ ଏ ଯୋଉ ଘୂର୍ଣ୍ଣାବର୍ତ୍ତ ରହିଛି ଏବଂ ଏ ଯୋଉ ଗୋଟେ ବିଶୃଙ୍ଖଳ ସ୍ଥିତି ରହିଛି, ବର୍ତ୍ତମାନ ଶୃଙ୍ଖଳା ଆସିନାହିଁ। ଏବଂ in this whirl and sprawl through infinite vacancy, infinite vacancy, ଏକ ଅସୀମ ଶୂନ୍ୟ ଗର୍ଭ ଭିତରେ ରହିଛି ଘୂର୍ଣ୍ଣାବର୍ତ୍ତ ଏବଂ ଏକ ବିଶୃଙ୍ଖଳିତ ଯେଉଁ ବିସ୍ତୃତି ରହିଛି, ବ୍ୟାପ୍ତି ରହିଛି, ସେଇ ଭିତରେ ଏଇଟା ବି ପୃଥିବୀକୁ କୁହାଗଲା। The spirit became matter. ସ୍ପିରିଟ୍ର S capital, ମେଟରର M capital. ଏଇ ଭିତରେ ହିଁ ଦ ସ୍ପିରିଟ୍, ସେଇ ପରମ ଚୈତନ୍ୟ ସତ୍ତା, ସେ ହିଁ ଜଡ଼ର ରୂପ ଧାରଣ କରିଛନ୍ତି। ଯିଏ ପରାଚେତନା, ସେ ହିଁ ନିଶ୍ଚେତନାରେ ପରିଣତ ହୋଇଛନ୍ତି। ଦୁଇଟି ବିପରୀତ ତତ୍ତ୍ୱ ନୁହେଁ, ପରାଚେତନା ଏବଂ ନିଶ୍ଚେତନା ଏହା ପରସ୍ପରର ବିପରୀତ ଧର୍ମୀ ନୁହଁ, ସତ୍ତା ନୁହଁ। ସେ ପରାଚେତନା ହିଁ ନିଶ୍ଚେତନାର ସ୍ୱରୂପରେ ପରିଣତ ହୋଇଛନ୍ତି ଏବଂ ପୁଣି ନିଶ୍ଚେତନାରୁ ପରାଚେତନା ଆଡ଼କୁ ବିବର୍ତ୍ତିତ ହୋଇ ହୋଇ ଚାଲିଛନ୍ତି। ତ ଏଇଭଳି ଏ ଯେଉଁ ବିଶୃଙ୍ଖଳ ବିସ୍ତୃତି ରହିଛି, ତା ଭିତରେ ସେଇ ଚୈତନ୍ୟ ସତ୍ତା ଜଡ଼ର ରୂପ ଧାରଣ କରିଛନ୍ତି ଏବଂ ଏଇ ଘୂର୍ଣ୍ଣାବର୍ତ୍ତ ଭିତରେ ସେ ଆଚ୍ଛାଦିତ ହୋଇ ରହିଛନ୍ତି। A body sleeping without sense or soul. ଏହା କିଭଳି ଏକ ଅବସ୍ଥା ନାଇଁ, ଏ ବଡି ସତେ ଯେମିତି ଶରୀର ଏକ ଶାୟିତ ଅବସ୍ଥାରେ ଅଛି, ଯେ ବର୍ତ୍ତମାନ ମଧ୍ୟ ସେନ୍ସ ନାହିଁ, ଇନ୍ଦ୍ରିୟବୋଧ ବିହୀନ ଏବଂ ଆତ୍ମା ବିହୀନ। ଏଇଟା ହେଲା ବର୍ତ୍ତମାନର ସ୍ଥିତି। ପୃଥିବୀ ଯେତେବେଳେ at the outset of this enigmatic world, ଏହି ପ୍ରହେଳିକା ପୂର୍ଣ୍ଣ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଏଇସବୁ ଅବସ୍ଥା ଥିଲା। କିନ୍ତୁ ଯୋଉଟା ଆମେ ଦେଖିଲେ, yet is all here his action and his will. ଆଉ ଗୋଟେ ଆମେ ଦେଖିବା, in which God sits impassive everywhere. ଏକଥା ଆମେ ଭୁଲିଯିବା ନାହିଁ। ଯେତେ ବିଶୃଙ୍ଖଳ ସ୍ଥିତି ଥାଉ ନା କାହିଁକି, ଭଗବାନ ତା ଭିତରେ ବିରାଜିତ ହୋଇ ରହିଛନ୍ତି, ଯଦିଓ ନଦୃଷ୍ଟ ଏବଂ ନିଜେ ନିଜ ନିକଟରେ ଅଜ୍ଞାତ, ଏବଂ ତାଙ୍କର ସଂକଳ୍ପ ଏବଂ ତାଙ୍କର କ୍ରିୟା ହିଁ ହେଉଛି ଏଠାରେ ସବୁକିଛି। A mass phenomenon of visible shapes supported by the silence of the void appeared in the eternal consciousness and seemed an outward and insensible world. Visible shapes, ଅନେକ ଦୃଶ୍ୟମାନ ଆକାର ପ୍ରକାର ଭିତରେ ଦୃଷ୍ଟିଗୋଚର ହେଉଥିବା ଆକାର ସମୂହରେ ଏ ମାସ୍ ଫେନୋମେନନ୍, ଏକ ପୁଞ୍ଜୀଭୂତ ସ୍ଥୂଳ ଦୃଶ୍ୟ ଏଠାରେ ଦୃଶ୍ୟମାନ ହେଉଛି, ଯାହାର ଅବଲମ୍ବନ ହେଉଛି supported by the silence of the void. Silence of the void, ମହାଶୂନ୍ୟତାର ନୀରବତାର ଅବଲମ୍ବନରେ ଦୃଷ୍ଟିଗୋଚର ହେଉଥିବା ଆକାର ସମୂହର ଏକ ପୁଞ୍ଜୀଭୂତ ସ୍ଥୂଳ ଦୃଶ୍ୟ ଏଠାରେ ଦେଖାଦେଉଛି। Appeared in the eternal consciousness, ଆସି ପହଞ୍ଚି ଯାଉଛି, ଦେଖାଦେଉଛି କୋଉଠି ନା ଇନ୍ the eternal consciousness, ଶାଶ୍ୱତ ଚେତନା ମଧ୍ୟରେ ପ୍ରକଟିତ ହେଉଛି। And seemed an outward and insensible world. ଏବଂ ତାହା ଦେଖାଦେଉଛି କେମିତି ଭାବରେ ଏକ ବହିର୍ମୁଖୀ ଜଗତ ଭାବରେ ଦେଖାଦେଲା ଏବଂ ଇନସେନ୍ସିବୁଲ ୱାର୍ଲଡ, ଅଚେତନ ଏକ ଜଗତ ଭାବରେ ଦେଖାଦେଲା। ଏଇଟା ସେଇ at the outset of the enigmatic world, ଏଇ ପ୍ରହେଳିକାପୂର୍ଣ୍ଣ ଜଗତର ଆରମ୍ଭର କଥା ଏଠାରେ କୁହାଗଲା। ଧୀରେ ଧୀରେ ଦୃଶ୍ୟମାନ ହେଉଥିବା, ଦୃଷ୍ଟିଗୋଚର ହେଉଥିବା ଆକାର ସମୂହର ଏକ ପୁଞ୍ଜୀଭୂତ ସ୍ଥୂଳ ଦୃଶ୍ୟ ମହାଶୂନ୍ୟର ନିରବତାର ଅବଲମ୍ବନରେ ଶାଶ୍ୱତ ଚେତନା ଭିତରେ ପ୍ରକଟିତ ହେଲା ଏବଂ ଏହି ବହିର୍ଜଗତ ଓ ଚେତନହୀନ ଜଗତ ଆସି ପହଞ୍ଚିଲା। ତାପରେ କ'ଣ ହେଉଛି ନାଇଁ, there was none there to see and none to feel. ସେଇ ସମୟରେ ସେଇଟାକୁ ଦେଖିବା ପାଇଁ, ଅନୁଭବ କରିବା ପାଇଁ କେହି ବି ନଥିଲେ। ପୁଣି ଥରେ ଆମକୁ ଏଇ ସୃଷ୍ଟିର ରହସ୍ୟର କଥା, ସୃଷ୍ଟିର ଆରମ୍ଭର କଥା ଏଠାରେ କୁହାଗଲା, ଯେଉଁଟା ଆମେ ଅନେକ ସମୟରେ ଟିକେ ଟିକେ ଭିନ୍ନତା ରହିକରି ବୁଝିବା ପାଇଁ ଚେଷ୍ଟା କରିପାରିଛୁ। ନାସଦୀୟ ସୂକ୍ତ ଯେଉଁଟା କୁହାଯାଇଛି ଯେ ସୃଷ୍ଟିର ଆରମ୍ଭରୁ କିଛି ବି ନଥିଲା, ନ ସତ୍ ଆସିତ ନା ଅସତ୍, ସତ୍ ନଥିଲା, ଅସତ୍ ନଥିଲା, ଆଲୋକ ନଥିଲା, ଅନ୍ଧକାର ନଥିଲା, ଏଇଭଳି ଗୋଟେ ସ୍ଥିତି। And seemed an outward and insensible world. There was none there to see and none to feel. ଦେଖିବା ପାଇଁ, ଅନୁଭବ କରିବା ପାଇଁ କେହି ବି ନଥିଲେ ସେଠାରେ। ତାହେଲେ ଥିଲା କ'ଣ? Only the miraculous inconscient. ସେଠାରେ କ'ଣ ସବୁ ଥିଲା? ଏ ମିରାକୁଲସ୍ ଇନକନସିଏଣ୍ଟ, ଚମତ୍କାର ଘଟେଇ ପାରୁଥିବା ଏକ ଚମତ୍କାରୀ ନିଶ୍ଚେତନା ସେଠାରେ ଥିଲା। ନିଶ୍ଚେତନା ଏଇ ଜାଗାରେ ପୁଣି ଥରେ ଆମେ ଦେଖିବେ ଯେ ମିରାକୁଲସ୍ ଇନକନସିଏଣ୍ଟ, ଇନକନସିଏଣ୍ଟ ସେ କ୍ୟାପିଟାଲ I, ନିଶ୍ଚେତନା ସିଏ, କିନ୍ତୁ ସେ ନିଶ୍ଚେତନା ଭିତରେ ଯେକୌଣସି ମିରାକିଲ ବିସ୍ମୟ ଘଟଣା ଘଟେଇବାର ସମ୍ଭାବନା ରହିଛି ବା ବିସ୍ମୟ ଘଟଣା ଘଟେଇ ଦେଇପାରିବ ଏବଂ ଘଟେଇ ଦେଇଛି ବି, ଆମେ ଦେଖିଛୁ, ବର୍ତ୍ତମାନ ଆମେ ଜାଣିସାରିଲେଣି ସେ ନିଶ୍ଚେତନା କେମିତି ଧୀରେ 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 ବିବର୍ତ୍ତନ ହୋଇ ଆଜିର ସ୍ଥିତିରେ ପହଞ୍ଚିଛନ୍ତି, ଚେତନଶୀଳ ମଣିଷ ଭିତରେ ଆସି ବିବର୍ତ୍ତିତ ହୋଇଛନ୍ତି, ତାହା ତ ଆମେ ଜାଣିଗଲେଣି, ଜାଣିବାକୁ ଆଉ ବାକି ନାହିଁ। ତେଣୁ ସେହି ଅବସ୍ଥାରେ, ସେହି ସମୟରେ ଯେତେବେଳେ ବୁଝିବା ପାଇଁ, ଦେଖିବା ପାଇଁ, ଅନୁଭବ କରିବା ପାଇଁ କିଛି ବି ନଥିଲା, ସେତେବେଳେ ସେ ଭିତରେ ଥିଲା, ସେଇ ଜଗତରେ ଥିଲା inconscient, but that was miraculous inconscient, ବିସ୍ମୟ ଘଟେଇ ଦେଇପାରୁଥିବା ଏକ ନିଶ୍ଚେତନା। ଆଉ କ'ଣ ଥିଲା? ଏ ସଟଲ ୱିଜାର୍ଡ ସ୍କିଲ୍ଡ। ଆଉ ଗୋଟିଏ ଥିଲା ସଟଲ ୱିଜାର୍ଡ ସ୍କିଲ୍, ସୂକ୍ଷ୍ମ ଐନ୍ଦ୍ରଜାଲିକ ଏକ ଦକ୍ଷତା। ବା ୱିଜାର୍ଡ କହିଲେ ଆମେ କୁହୁକିନି ବୋଲି କହିପାରିବା, ମାୟାବିନୀ, କୁହୁକିନି, ଯିଏ ମାୟା ସୃଷ୍ଟି କରିଦିଏ, କୁହୁକ ସୃଷ୍ଟି କରିଦିଏ ଏବଂ ଅଦ୍ଭୁତ ଘଟଣା ସବୁ ଘଟେଇ ଦିଏ। ତ ସେଇ ନିଶ୍ଚେତନା ଭିତରେ ଥିଲା ଗୋଟିଏ ସଟଲ ୱିଜାର୍ଡ ସ୍କିଲ୍ଡ, ଏକ ସୂକ୍ଷ୍ମ କୁଶଳୀ ମାୟାବିନୀ ଶକ୍ତି ୱାଜ୍ ଆଟ୍ it's task, ସେ ତା କାମ କରିଚାଲିଥିଲା। କିଛି ବି ସେଠାରେ ନଥିଲା, କିନ୍ତୁ ଏକ ଶକ୍ତି ତାର କାର୍ଯ୍ୟ କରିଚାଲିଥିଲା। କିଭଳି ଭାବରେ ସେ କାର୍ଯ୍ୟ କଲା ନା, inventing ways for magical results, managing creation's marvelous device, marking mechanically dumb wisdom's points, using the unthought inevitable idea, it did the works of God's intelligence or wrought the will of some supreme unknown.
ସେ ଯେଉଁ ବିସ୍ମୟ ଘଟେଇ ଦେଇପାରୁଥିବା ନିଶ୍ଚେତନା ଏବଂ ଏକ ଯେଉଁ କୁହୁକିନି ଦକ୍ଷ ଶକ୍ତି ତାର କାର୍ଯ୍ୟକାରୀ ଚାଲିଥିଲା। ସେଇ କାର୍ଯ୍ୟ ଭିତରେ ସେ କ'ଣ କରୁଥିଲା? Inventing ways for magical results. ଯେତେବେଳେ କୌଣସି କର୍ମ ସମ୍ପାଦନ ହୁଏ, ତାର ଗୋଟେ ରିଜଲ୍ଟ, ତାର ଗୋଟେ ପରିଣାମ ଅବଶ୍ୟ ପ୍ରାପ୍ତ ହୋଇଥାଏ। ଆମେ ତାକୁ କୁ ସୁ କହିପାରିବା ନାହିଁ। ଯାହା ବି ହଉ, କିଛି ଗୋଟେ କାମ ହେଲା ମାନେ, ଆକ୍ସନ୍ ହେଲା ମାନେ ତାର ଗୋଟେ ରିଜଲ୍ଟ ଅଛି। କିନ୍ତୁ ଏଠାରେ ରିଜଲ୍ଟ କେମିତି ନାଇଁ, inventing ways for magical results, ଯାଦୁକରୀ ପରିଣାମ ସବୁ। ଏବଂ ମ୍ୟାଜିକାଲ ରିଜଲ୍ଟସ୍ କଥା ଆମେ ସମସ୍ତେ ଜାଣିଛୁ, ମାନେ ବିୟଣ୍ଡ ଏକ୍ସପେକ୍ଟେସନ। ଯାଦୁକର ମାନେ ହାତରେ ଖଣ୍ଡିଏ କାଗଜ ଟୁକୁଡ଼ା ଧରିଛନ୍ତି ଏବଂ ତାଙ୍କର ଯାଦୁକାଠି ବୁଲେଇ ଦେଲା ପରେ ତାହା ହଠାତ୍ ଗୋଟିଏ 500 ଟଙ୍କିଆ ନୋଟରେ ପରିଣତ ହେଉଛି। That is magical result. କିଛି ନାହିଁ, ପିନ୍ଧିଥିବା କେପ୍ଟି କିଛି ଧୂଳି ଉପରେ ରଖିଦେଉଛନ୍ତି, କେପ୍ଟି ଉଠେଇଦେଲା ବେଳେ ଗୋଟେ ପାରା ସେ ଭିତରୁ ବାହାରି ଆସୁଛି। ମ୍ୟାଜିକାଲ ରିଜଲ୍ଟସ୍। ତ ସବୁବେଳେ ସେ ଉଦ୍ଭାବନ କରି ଚାଲିଛି, ଇନଭେଣ୍ଟିଂ ୱେଜ୍, ମାର୍ଗ ସକଳକୁ ଉଦ୍ଭାବନ କରି ଚାଲିଛି ଫର ମ୍ୟାଜିକାଲ ରିଜଲ୍ଟସ୍, ଅଦ୍ଭୁତ ଫଳାଫଳ, ଯାଦୁକରୀ ଫଳପ୍ରାପ୍ତି ପାଇଁ ସେ ଅନେକ ଉପାୟ ଗୁଡ଼ିକ ଉଦ୍ଭାବନ କରି ଚାଲିଛି। ଏବଂ ସେଥିପାଇଁ ସେ ବ୍ୟବହାର କ'ଣ କରୁଛି? ଯେମିତି ମୁଁ ଆପଣମାନଙ୍କୁ କହିଲି, ଯାଦୁକର ଗୋଟିଏ ହାତରେ ଧରନ୍ତୁ, ବାଁ ହାତରେ ଧରିଲା କାଗଜ ଟୁକୁଡ଼ା, ତାର ଡାହାଣ ହାତରେ ରହିଛି ତା ପାଖରେ ଯାଦୁକାଠି, ୱାଣ୍ଡ ବୋଲି, ମ୍ୟାଜିକାଲ ୱାଣ୍ଡ ବୋଲି ଯେଉଁ କୁହାଯାଏ, ସେ ଏମିତି ବୁଲେଇ ଦେଲା। ତ ଗୋଟେ ଡିଭାଇସ୍ ଅଛି, ଗୋଟେ ଯନ୍ତ୍ର ଅଛି, କିଛି ଯନ୍ତ୍ରପାତି ରହିଛି ଯାହାକୁ ବ୍ୟବହାର କରି ସେ କରୁଛି। ଠିକ୍ ସେମିତି ଇଏ ବ୍ୟବହାର କରୁଛି କ'ଣକୁ? ସେ ଯେଉଁ ୱିଜାର୍ଡ ସ୍କିଲ୍, ମିରାକୁଲସ୍ ଇନକନସିଏଣ୍ଟ, ତା ପାଖରେ ଯେଉଁ ୱିଜାର୍ଡ ସ୍କିଲ୍ ଅଛି, ସଟଲ ୱିଜାର୍ଡ ସ୍କିଲ୍, ସେ କାହାକୁ ଡିଭାଇସ୍ ଭାବରେ କହୁଛି? ମ୍ୟାନେଜିଂ କ୍ରିଏସନ୍ସ ମାର୍ଭଲସ୍ ଡିଭାଇସ୍। ଏ ସୃଷ୍ଟିର ଯେଉଁ ଅତି ଚମତ୍କାର କଳକୌଶଳ ଗୁଡ଼ାକ ରହିଛି, ଯନ୍ତ୍ରପାତି ଗୁଡ଼ାକ ରହିଛି, ତାର ସୁପରିଚାଳନା କରି ସବୁବେଳେ ସେ ଯାଦୁକରୀ ଫଳପ୍ରାପ୍ତି ପାଇଁ ଉପାୟମାନ ଉଦ୍ଭାବନ କରି ଚାଲିଛି। Marking mechanically dumb wisdom's points, ଯନ୍ତ୍ରବତ୍ ସେ ଚିହ୍ନିତ କରୁଛି। ମାର୍କ, ଆମେ ଯେମିତି କିଛି ଗୋଟେ ପଢ଼ିଲେ, ବହି ପଢ଼ିଲେ, ବୁକ୍ରେ ମାର୍କିଂ କରୁଛୁ, ଅଣ୍ଡରଲାଇନ୍ କରୁଛୁ କି ମାର୍କିଂ କରୁଛୁ, ଠିକ୍ ସେମିତି ସେ ମଧ୍ୟ ମାର୍କିଂ କରି ଚାଲିଛି। କ'ଣ କରିଛି? ମେକାନିକାଲି ଡମ୍ ୱିଜଡମ୍ସ ପଏଣ୍ଟ। ଏଠାରେ ତ ୱିଜଡମ୍ ଅଛି, କିନ୍ତୁ ମୂକ ଅବସ୍ଥାରେ ଅଛି। ତ ମୂକ ପ୍ରଜ୍ଞାର ଯେଉଁ ପଏଣ୍ଟସ୍ ଗୁଡ଼ିକ ରହିଛି, ସଂକେତ ଭଳି ଗୋଟେ ମାନେ ରହିଛି, ତାକୁ ସେ ଚିହ୍ନିତ କରି ଚାଲିଛି। କେଉଁ ଜାଗାରେ ତାକୁ କ୍ରିୟାଶୀଳ କରାଯାଇପାରିବ, କେମିତି ଏକ ଯାଦୁକାରୀ ଫଳପ୍ରାପ୍ତି ହୋଇପାରିବ। ତେଣୁକରି ସେ କ'ଣ କରିଛି? ସେ ଡମ୍ ୱିଜଡମ୍, ମୂକ ପ୍ରଜ୍ଞାର ଯେଉଁ ପଏଣ୍ଟସ୍ ଗୁଡ଼ାକ ରହିଛି, ତାକୁ ସେ ମାର୍କ କରି ଚାଲିଛି ଯାନ୍ତ୍ରିକ ଭାବରେ, mechanically. Using the unthought inevitable idea, ବ୍ୟବହାର କରି ଚାଲିଛି କାହାକୁ ସେ? ଅନଥଟ୍, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ଚିନ୍ତା କରିନାହୁଁ, ଅଚିନ୍ତ୍ୟ କିନ୍ତୁ ଅପରିହାର୍ଯ୍ୟ ଭାବନା ସକଳକୁ ସେ ବ୍ୟବହାର କରୁଛି। ଅଚିନ୍ତ୍ୟ ଅନିବାର୍ଯ୍ୟ ଭାବନା ସକଳକୁ ବ୍ୟବହାର କରି it did the works of God's intelligence. ଏଇଟା ହେଲା କି ପଏଣ୍ଟ। ସେ କାର୍ଯ୍ୟ କଲା। କିଏ କାର୍ଯ୍ୟ କଲା? ନାଇଁ, ସେ ମିରାକୁଲସ୍ ଇନକନସିଏଣ୍ଟ, ଯାହା ଭିତରେ ରହିଛି ଗୋଟେ ସଟଲ ୱିଜାର୍ଡ ସ୍କିଲ୍, ସେ ତାର କାର୍ଯ୍ୟ କଲା। କାହାର କାର୍ଯ୍ୟ କଲା? It did the works of God's intelligence. ଅନ୍ୟ କିଛି କରିପାରିବ ନାହିଁ। ଗଡ୍ସ ଇଣ୍ଟେଲିଜେନ୍ସ, ଭଗବାନଙ୍କର ଯୋଉ ବୁଦ୍ଧିମତ୍ତା ରହିଛି, ସେ ଭଗବାନଙ୍କର ବୁଦ୍ଧିମତ୍ତାର କାର୍ଯ୍ୟ ସେ କରିଚାଲିଛି। ଅର୍ କିମ୍ବା wrought the will of some supreme unknown. ଆମେ ଭଗବାନ ବୋଲି ଯାହାକୁ ବୁଝିଛୁ, କିମ୍ବା କହିଲେ ଯଦି ଭଗବାନ ବୋଲି ବୁଝିବାରେ କଷ୍ଟ ହେଉଛି, ତାହେଲେ ଏଇ ଶକ୍ତି କାର୍ଯ୍ୟ କରି ଚାଲିଛି। କାହାର? ରଟ୍ the will, ତାଙ୍କର ସଂକଳ୍ପକୁ ସେ କାର୍ଯ୍ୟକାରୀ କରୁଛି। କାହାର ସଂକଳ୍ପକୁ? ସୋମ୍ ସୁପ୍ରିମ ଅନନୋନ୍, ପରମ ଅଜ୍ଞାତଙ୍କର ସଂକଳ୍ପକୁ ସେ କାର୍ଯ୍ୟକାରୀ କରି ଚାଲିଛି। ଏଣୁ ଆମେ ଦେଖିବା, ବୁଝିବା ଯେ ଏହା ହେଉଛି ବିବର୍ତ୍ତନର ଗୋଟେ ପ୍ରକ୍ରିୟା। ସବୁକିଛି ସୁନ୍ଦର ରୂପ ନେବା ପୂର୍ବରୁ, ଉଦ୍ଦିଷ୍ଟ ଅବସ୍ଥାକୁ ପ୍ରାପ୍ତ ହେବା ପୂର୍ବରୁ ଅରୂପ ଥାଏ, କୁରୂପ ଥାଏ ବା ତାହା କଦାକାର ହୋଇକରି ଥାଏ। ଆମେ ଭାବିବେ ଯେ ଆମେ ଭାତ ଖାଉଛୁ, ଚାଉଳ ତ ଆଉ ଚାଉଳ ଭାବରେ ମିଳୁନାହିଁ। ପ୍ରଥମେ ଧାନକୁ କୁଟିଲା ପରେ ଚାଉଳ ହେଲା। ଧାନଟା ହେଉଛି ସେମିତି ଗୋଟେ ଅବସ୍ଥା। ଦେଖିବେ, ସେ ଖାଉ ଖାଉ ଯଦି ସେ ଖଇରେ ଯେଉଁ ରହିଯାଇଥାଏ ଧାନର ଟିକେ ଅଂଶ, ଖଇ ଖାଇବାର ସବୁ ମଜାକୁ ଉଡ଼େଇ ଦିଏ। ତେଣୁ ଆମେ ଦେଖିବେ ବର୍ତ୍ତମାନ ଯେଉଁ ଜୀବନ ନିଶ୍ଚେତନାରୁ ଆରମ୍ଭ ହେଉଛି ପରାଚେତନା ଆଡ଼କୁ, ବର୍ତ୍ତମାନ ତାହା ସେଭଳି ଏକ ବା ଏଭଳି ଏକ ଅପରିପକ୍ୱ ଅବସ୍ଥାରେ ଅଛି। ତାହା ବୋଲି ଏହା ବର୍ଜନୀୟ ନୁହଁ, ଏହା ମାର୍ଜନୀୟ। ଜୀବନକୁ ବର୍ଜନ ନ କରି ଜୀବନକୁ ମାର୍ଜନ କରିବାର ଆବଶ୍ୟକତା ରହିଛି। ଆଜି ମଧ୍ୟ ସୁନ୍ଦର ଧ୍ୟାନ ପ୍ରାର୍ଥନାରେ ଉଷା ଆପା ପଢ଼ିଲେ ଯେ ଆମେ ଜୀବନକୁ ବର୍ଜନ କରିପାରିବା ନାହିଁ, ଜଗତକୁ ବର୍ଜନ କରିପାରିବା ନାହିଁ। ଯଦିଓ ମା ଧ୍ୟାନ ପ୍ରାର୍ଥନାରେ ଯଦିଟିଏ ଲଗେଇଲେ ଏବଂ କହିଲେ ଯଦି ସବୁ ଦିବ୍ୟ କୃପା ଅପସାରିତ କରି ନିଆଯାଇଛି, କିନ୍ତୁ ପ୍ରକୃତରେ ଦିବ୍ୟ କୃପା କେବେ ହେଲେ ଜୀବନରୁ ଅପସାରିତ ହୁଏ ନାହିଁ। ତ କ୍ଷୁଦ୍ର ପ୍ରାଣ ଜଗତରେ ଜୀବନ ସେଇ ଦେବତାମାନଙ୍କର, ଆମେ ଯାହା ବି କହିବା, ତାଙ୍କର ଯେଉଁ କ୍ରିୟା ରହିଛି, ସେମାନେ ଜୀବନକୁ ଏଇଭଳି ଭାବରେ ଗଢ଼ି ତୋଳିଛନ୍ତି। ୟାଠୁ ଅଧିକ କିଛି କରିପାରୁନାହାନ୍ତି, କିନ୍ତୁ ତଥାପି ୟା ଭିତରେ ଭଗବାନ ଅଛନ୍ତି। ଏକ ଦକ୍ଷ କାରିଗରୀ, ୱିଜର୍ଡ, କୁଶଳୀ ଶକ୍ତି ରହିଛି ଯାହା କାର୍ଯ୍ୟ କରୁଛି। କେବଳ ସେ ଭଗବାନଙ୍କର ସଂକଳ୍ପକୁ ହିଁ ଏଠାରେ କାର୍ଯ୍ୟକାରୀ କରାଯାଉଛି। ଗଡ୍ସ ଇଣ୍ଟେଲିଜେନ୍ସ ବା will of supreme unknown. ଆଜି ଆଲୋଚନା ଆମେ ଏଇଠି ରଖିବା। ଆଜି 154 ପୃଷ୍ଠାର ବି ସରିଗଲା, 155 ପୃଷ୍ଠାର ଗୋଟିଏ ଲାଇନ୍ ଆମେ ଗଲେ। ତେଣୁ ଆସନ୍ତା ଅଧିବେଶନରେ ଆମେ 155 ପୃଷ୍ଠା ଆରମ୍ଭ କରିବା।